ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନକୁ କୃଷି କାର୍ଯ୍ୟକୁ ବାଦ୍ ଦିଆଯାଇଛି। ସାମାଜିକ ଦୂରତ୍ୱ ରଖି ସବୁ କୃଷି କାର୍ଯ୍ୟ କରିବାକୁ କୁହାଯାଇଛି। ହେଲେ ଏଯାଏଁ ଚିନିକଳ ଖୋଲିବା ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, ଯାହାକୁ ନେଇ ଚିନ୍ତାରେ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକର ଶତାଧିକ ଆଖୁ ଚାଷୀ।
ଖୋଲୁନି ଚିନିକଳ, ବିଲରେ ଶୁଖୁଛି ଆଖୁ। ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଛନ୍ତି ଜଗତସିଂହପୁର ଜିଲ୍ଲାର ଶତାଧିକ ଆଖୁ ଚାଷୀ। ଚଳିତ ବର୍ଷ ବିରିଡ଼ି ବ୍ଲକର 100 ଏକରରୁ ଅଧିକ ଜମିରେ ଆଖୁ ଚାଷ ହୋଇଥିଲା। ଏଥର ଦୁଇ ପଇସା ଲାଭ କରିବାକୁ ଆଶା ବାନ୍ଧିଥିଲେ ଚାଷୀ। ମାତ୍ର ଲକଡାଉନ ଯୋଗୁଁ ଚିନିକଳ ସବୁ ବନ୍ଦ ହୋଇପଡ଼ିଛି। ଏହା କେବେ ଖୋଲିବ ଜଣା ନାହିଁ। ଏଣେ ଆଖୁ ବିକ୍ରି ନ ହୋଇ ବିଲରେ ଶୁଖିବାକୁ ବସିଲାଣି, ଯାହାକୁ ନେଇ ଚିନ୍ତାରେ ଆଖୁ ଚାଷୀ।
ମୋର 5 ଲକ୍ଷ ଟଙ୍କାର ଆଖୁ ହେବ। ବର୍ତ୍ତମାନ ଆଖୁ 2 ଲକ୍ଷ 3 ଲକ୍ଷ ଟଙ୍କାର ଋଣ ବର୍ତ୍ତମାନ ପେଣ୍ଡିଂ ପଡ଼ିଛି, ଜମି ଲିଜ୍ ମିଶେଇକିରି। ମୁଁ ବର୍ତ୍ତମାନ ମୋ ପରିବାର ଚଳିବା ବି ଅସମର୍ଥ ହେଇଗଲେ ପଡ଼ିଲାଣି। ଆଉ ଆଗକୁ କ'ଣ ହେବ କିଛି କହୁନାହିଁ। ପୁଣି ଲକଡାଉନ୍ ଉଠିଲା ପରେ କମ୍ପାନୀ ଚାଲିପାରେ ନ ଚାଲିପାରେ, ସେ ବି ଆମ ଇନଫର୍ମେସନ୍ କିଛି ମିଳିନାହିଁ।
କରୋନାର ଅଧା କଟା ହେଇଛି, ପୁଣି ରହିଯାଇଛି ମୋର 5 ଏକର ଉପରେ ଅଧା କଟା ହେଇଛି। ତେଣୁ ଲକଡାଉନ୍ ହେଲା। ଲକଡାଉନରେ ଆମର ଦୁଇଟା ବ୍ୟାଙ୍କରେ, ଗୋଟେ ବ୍ୟାଙ୍କରେ ଲୋନ୍ ଅଛି, ଲୋନ୍ 5 ଲକ୍ଷ 7 ଲକ୍ଷ ଟଙ୍କା ଲୋନ୍ ଅଛି, ତାକୁ କେମିତି ସୁଝିବୁ, କେମିତି ଯିବ? ଆଚ୍ଛା, ସରକାର କହୁଛନ୍ତି ଯେ କି ଆମକୁ ଚାଷୀକି ସହାୟତା ଦିଅ। ଆରେ ସାଡ଼େ ତ ମିଲ୍ ବନ୍ଦ, ଆଡ଼େ ତ ଲେବର ଆସିବେନି, ଆମେ କାଟିବୁ କ'ଣ କରିବୁ? ଚାଷୀଙ୍କ ପାଇଁ କ'ଣ କୋହଳ କରାଯାଇଛି କୁହନ୍ତୁ?
ଗତବର୍ଷ ବାତ୍ୟା ଫୋନି ଯୋଗୁଁ ବ୍ୟାପକ ଆଖୁ ଫସଲ ନଷ୍ଟ ହୋଇଥିଲା, ଯାହାର କ୍ଷତି ଏଯାଏଁ ଭରଣା ହୋଇନାହିଁ। ଆଉ ଏବେ କରୋନା ମାଡ଼। ସରକାର ଶୀଘ୍ର ଚିନିକଳ ନ ଖୋଲିଲେ ଚଳିତ ବର୍ଷ ମଧ୍ୟ ବ୍ୟାପକ କ୍ଷତି ସହିବେ ଚାଷୀ।
ଏହା କ'ଣ ବହୁତ ଅସୁବିଧା ଆମର। ଯେଉଁ ଆଖୁ ଯେଉଁ ଚାଷ କରିଛୁ, ସେ ଆଖୁ ଗୁଡ଼ା ସବୁ ଜଳିଗଲାଣି, ଆଉ ମିଲ୍ ବି ବନ୍ଦ ହେଇଛି। ଆଉ ସରକାର ୟା ଉପରେ କିଛି ଧ୍ୟାନ ନେଉନାହାନ୍ତି। ଆମେ କିଛି ଦିନ ଗଲା ପରେ ଆମେ ଦାଣ୍ଡର ଭିକମଙ୍ଗା ସାଜିଯିବୁ।
ବର୍ତ୍ତମାନ ଆଖୁ ଚାଷୀ ଯେଉଁମାନେ ଚାଷ କରିଛନ୍ତି, ତାଙ୍କ ଫସଲ ବର୍ତ୍ତମାନ ଉଜୁଡ଼ିବା ଉପରକୁ ଗଲାଣି। ଆଚ୍ଛା, ବର୍ତ୍ତମାନ ନା ଇଏ ମିଲ୍ ଖୋଲିଛି, ନା ଗାଡ଼ିର କୌଣସି କମ୍ପାନୀ ବନ୍ଦୋବସ୍ତ କରିଛି, ନା ଚାଷୀ ତା'ର ଆଖୁ କାଟିକିରି ନା ଦେଇପାରୁଛି।
ଆସନ୍ତା ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧି ବଢ଼ାଇଛନ୍ତି ସରକାର। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରୁ କୃଷି କାର୍ଯ୍ୟକୁ ବାଦ ଦିଆଯାଇଛି। ହେଲେ ଚିନିକଳ ଖୋଲିବା ନେଇ ଏଯାଏଁ କୌଣସି ନିଷ୍ପତ୍ତି ହୋଇନାହିଁ। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।